ଠାକୁର ମାହାଲର ଅସହଯୋଗ ନୀତି ଓ ପାତର ଅନ୍ତରକୁ ନେଇ ନୀଳଗିରି ରଥଖଳାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଭକ୍ତ। ଅଭିଯୋଗ ଅନୁଯାୟୀ, ନୀଳଗିରି ମୁକୁନ୍ଦପୁରଠାରେ ଶ୍ରୀ ବଳଦେବଜୀଉ ମନ୍ଦିରର ରଥଯାତ୍ରା ପାଇଁ ପ୍ରତିବର୍ଷ ଠାକୁର ମାହାଲ ସଠିକ୍ ଭାବରେ ସହଯୋଗ କରିନଥାଏ ବୋଲି ଅଭିଯୋଗ ଆସିଛି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ କାଠ ଅଭାବ ଥିବାବେଳେ ଠାକୁର ମାହାଲ ସହଯୋଗ କରୁନଥିବାରୁ ମୁକୁନ୍ଦପୁର ଅଞ୍ଚଳର ଲୋକେ ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନା ରଥ ତିଆରି ନିମନ୍ତେ ଦୁଇଟି ଅଖ ଏବଂ ଡାଲି ଚକାର ବ୍ୟବସ୍ଥା, ପାରମ୍ପରିକ ମନ୍ଦିର ପୂଜକ ଏବଂ ତାହାଲିଆ ପାଇଁ ଅର୍ଥର ବ୍ୟବସ୍ଥା, ଶ୍ରୀ ବଳଦେବଜୀଉ ମନ୍ଦିର ନାମରେ ଥିବା ପୋଖରୀର ବିକାଶ ପାଇଁ ମନ୍ଦିରର ପରିଚାଳନା କମିଟିକୁ ହସ୍ତାନ୍ତର କରାଯାଉ ବୋଲି ଏସବୁ ଦାବିଗୁଡ଼ିକୁ ନେଇ ଧାରଣାରେ ବସିଛନ୍ତି ମୁକୁନ୍ଦପୁରର ଭକ୍ତମାନେ।
ହଁ, ମୋ ନାଁ ଶରତ ଚନ୍ଦ୍ର ଦାସ। ମୁକୁନ୍ଦପୁର ଶ୍ରୀ ବଳଦେବଜୀଉ ମନ୍ଦିରର ଜଣେ ସାଧାରଣ ଭକ୍ତ ଠାକୁରଙ୍କର। ଆଜ୍ଞା।
ଆଜି ଧାରଣାରେ ବସ।
ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଲା, ନୀଳଗିରିର ଗଡ଼ଜାତ ଠାକୁର ମାହାଲ ଅଣ୍ଡରରେ ଆମେ ପରିଚାଳିତ ହେଇଥାଉ। ଦୀର୍ଘ ଦିନ ଧରି ସେମାନଙ୍କର ଆମ ପ୍ରତି ବଡ଼ ପାତର ଅନ୍ତର ନୀତି ଅଛି। ଆମକୁ କୌଣସି ପ୍ରକାର ସହଯୋଗ ସେ କରୁନାହାନ୍ତି। ଆଉ ଆମେ ଅନ୍ୟ କାହା ଉଦାହରଣ ଦେବା ସପକ୍ଷରେ ନୁହେଁ। ଆଉ ଏତେ ଅବସ୍ଥା କ୍ରମରେ ଆମେ କେମିତି ଚଳିବା? ଆମର ଏ ବର୍ଷ ରଥ ହେଲା ଭଳି ଚାରୋଟି ଚକ, ଦୁଇଟି ଅଖ ଆମେ ଡିମାଣ୍ଡ ଏ ସମ୍ବନ୍ଧରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବହୁ ପୂର୍ବରୁ ଜଣାଇଛୁ। ସେ ସମସ୍ତ ତଥ୍ୟ ଆମ ପାଖରେ ଅଛି। ଆମର ମୁଖ୍ୟ ଏଇ ଜିନିଷ, ଏଇ କଥାଟାକୁ ଯଦି ସେ ଗ୍ରହଣ ନ କରିବେ, ଆମେ ଧାରଣା ଛାଡ଼ି ବନ୍ଦ କରିବୁ ନାହିଁ।
ସୁରେନ୍ଦ୍ର ରାଉଳ, ମୁକୁନ୍ଦପୁର ବଳଦେବଜୀଉ ମନ୍ଦିରର ପରିଚାଳନା କମିଟିର ସମ୍ପାଦକ।
ଆଜି ଅଭିଯୋଗ କ'ଣ ଏଇ ଧାରଣା ବସ?
ମୁକୁନ୍ଦପୁର ବଳଦେବଜୀଉ ମନ୍ଦିରର ମୁଖ୍ୟ ଅଭିଯୋଗ ଠାକୁର ମାହାଲର ପାତର ଅନ୍ତର ନୀତି। ଚଳିତ ବର୍ଷ ରଥ ପାଇଁ ଆମର ଚକ ଏବଂ ଅଖର ଅଭାବ ଅଛି। ଆମ ମୁଖ୍ୟ ଦାବି ଚାରୋଟି ଚକ, ଦୁଇଟି ଅଖ ଦେଲେ ମୁକୁନ୍ଦପୁର ବଳଦେବଜୀଉ ମନ୍ଦିରର ରଥ ଏ ବର୍ଷ ଗଡ଼ିବ, ନହେଲେ ଏ ବର୍ଷ ମୁକୁନ୍ଦପୁର ରଥ ବନ୍ଦ ରହିବ। ତେଣୁ ଆମେ ନିର୍ବାହୀ ଅଧିକାରୀଙ୍କୁ ନିବେଦନ ଦେଉଛୁ, ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଆପଣମାନେ ଚାପ ପକାନ୍ତୁ। ମୁକୁନ୍ଦପୁର ବଳଦେବଜୀଉ ମନ୍ଦିରରେ ରଥ ଗଡ଼ିବା ପାଇଁ ଚାରୋଟି ଚକ, ଦୁଇଟି ଅଖର ନିହାତି ଆବଶ୍ୟକ ଅଛି।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।